ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଜନ୍ମ 14 ନଭେମ୍ବର 1889 ମସିହାରେ ପ୍ରୟାଗରାଜଠାରେ ହୋଇଥିଲା। ପଣ୍ଡିତ ନେହେରୁଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ତାଙ୍କର ପତ୍ନୀଙ୍କ ନାମ କମଳା କାଉଲ ଥିଲା। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ପଣ୍ଡିତ ନେହେରୁ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାରେ ବହୁତ ପ୍ରଭାବିତ ହୋଇଥିଲେ। "ଆରାମ ହାରାମ ହେ" ଏହି ନାରା ସେ ଦେଇଥିଲେ। ସେ ଡିକ୍ସନାରୀ ଅଫ୍ ଇଣ୍ଡିଆ ନାମକ ଲୋକପ୍ରିୟ ପୁସ୍ତକ ଲେଖିଥିଲେ। ତାଙ୍କର ମୃତ୍ୟୁ 27 ମେ 1964 ମସିହାରେ ନୂଆଦିଲ୍ଲୀଠାରେ ହୋଇଥିଲା। ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ।